ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1946 ଡିସେମ୍ବର 9 ତାରିଖ ଦିନ ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ପାଇଁ ଏକ ସମ୍ବିଧାନ ଚିଠା ପ୍ରସ୍ତୁତ କରିବା। ଦିଲ୍ଲୀରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଦଳର ତୁଙ୍ଗ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଶୁଭ ଜନ୍ମଦିନ ଆଜି। 1946 ଡିସେମ୍ବର ଆଜିର ଦିନରେ ଜନ୍ମ ନେଇଥିଲେ ସୋନିଆ। 1992 ଆଜିର ଦିନରେ ଇଂଲଣ୍ଡର ରାଜକୁମାର ଚାର୍ଲସ ଏବଂ ଡାଇନା ଔପଚାରିକ ଭାବେ ପରସ୍ପରଠାରୁ ଅଲଗା ହେବା ବାର୍ତ୍ତା ପ୍ରକଟ କରିଥିଲେ। ତେବେ ଆଇନଗତ ଭାବେ ଉଭୟ 1996 ଅଗଷ୍ଟ 28ରେ ପରସ୍ପରଠାରୁ ବିଚ୍ଛେଦ ହୋଇଥିଲେ।